ନିଶ୍ଚିତ ଭାବେ ଆପଣଙ୍କର ଏଇ ପ୍ରୋଜେକ୍ଟଟା ବହୁତ ବଢ଼ିଆ ଲାଗିଲା। ଆଗାମୀ ନେକ୍ସଟ ପ୍ରୋଜେକ୍ଟ କ'ଣ? ଆମେ ଆପଣଙ୍କୁ ନିଶ୍ଚିତ ଭାବେ କହୁଥିଲୁ ପରବର୍ତ୍ତୀ ଫ୍ୟୁଚର ଆପଣ, କାରଣ ଆପଣଙ୍କ ଭିତରେ ସେ ପୋଟେନ୍ସିଆଲିଟି, ସେ କାଲିବରିଟି ସବୁ କିଛି ଅଛି।
ଆଜ୍ଞା।
ତ ନେକ୍ସଟ ପ୍ରୋଜେକ୍ଟ କ'ଣ ଆଉ କେବେ ଆପଣ ଚମକିବେ? ସିଦ୍ଧାନ୍ତ ମହାପାତ୍ର ଯେମିତି ଚମକିଥିଲେ, ଅନୁଭବ ଚମକିଥିଲେ, ବାବୁସାନ ଚମକୁଥିଲେ, ଆପଣ କେମିତି ଚମକିବେ?
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ଯେମିତିକି ମୁଁ ପୂର୍ବରୁ କହି ରଖିଛି କି 2026ରେ ହୋପଫୁଲି, ଫିଙ୍ଗର୍ସ କ୍ରସ୍ଡ, ସବୁବେଳେ ରହି ଆସିଛି ଆପଣମାନଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କ ଆଶୀର୍ବାଦରୁ ବହୁତ ଜଲ୍ଦି ଆନାଉନ୍ସମେଣ୍ଟ ହଉ ଏ ଜିନିଷଟା। ଆଉ ଆନାଉନ୍ସମେଣ୍ଟ ହେଲେ ଭାଇ, ଆପଣ ହିଁ ପ୍ରଥମେ ସେ ଜିନିଷଟାକୁ କଭର କରନ୍ତୁ।
ଯେତେବେଳେ ଆପଣଙ୍କୁ ପ୍ରଥମ ଇଣ୍ଟରଭ୍ୟୁ କୁହାଯାଉଥିଲା କୋଉଠି ନା କୋଉଠି ଜୁନିଅର୍ ସିଦ୍ଧାନ୍ତ, ତ ଯେତେବେଳେ ସେ ଜିନିଷ ଆପଣଙ୍କୁ କମେଣ୍ଟ ଶୁଣନ୍ତି, କମ୍ପ୍ଲିମେଣ୍ଟ ଶୁଣନ୍ତି, କେତେ ଖୁସି ଲାଗେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ। Mr. Siddhant Mahapatra is one of the legendary actors of Hollywood industry, or that too be Indian cinema history କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। Comparison is always good, but ମୁଁ ସବୁବେଳେ ଚାହେଁ କି ନିଜର ଗୋଟେ ପରିଚୟ ସୃଷ୍ଟି କରିବି ସମସ୍ତଙ୍କ ଆଗରେ ଆଣ୍ଡ ନିଜର ଦମରେ, ନିଜର ଟ୍ୟାଲେଣ୍ଟର ଦମରେ ସମସ୍ତଙ୍କ ଆଗକୁ ଆସିବି ଆଉ ସମସ୍ତଙ୍କର ମନରେ ରହିବି।
पाने को कोई मुकाम बाकी है, इस कहानी का कोई इम्तिहान बाकी है, अभी तो नापी है मुट्ठी भर जमीन, अभी तो नापना सारा आसमान बाकी है। कब वो आसमान आएगा?
ବହୁତ ଜଲ୍ଦ।
ଭାଇ, ନିଶ୍ଚିତ ଭାବେ ଆପଣ ଯେମିତି ଅନେକ କିଛି ଆଶା ଆକାଂକ୍ଷା ମନ ଭିତରେ ଅଛି, ଆପଣ ଅନେକ ସିନେମାରେ ଏବେ ଆଗକୁ ନଜର ଆସିବେ। ଆମେ ଦେଖୁଛୁ ହିନ୍ଦୀ ସିନେମାରେ ଅନେକ ସିନେମାରେ ଦେଶଭକ୍ତି ଫିଲ୍ମ ଅଛି, ଇଣ୍ଡିଆନ୍ ହଉ, ମିଲିଟାରୀ ରାଜ ହେଉ, ମା ତୁଝେ ସଲାମ, ବର୍ଡର, ଗଦର, ଏମିତି ଅନେକ ସିନେମା ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ କ୍ରାନ୍ତିକାରୀକୁ ନେଇ, ଏ ଦେଶଭକ୍ତି ଫ୍ରିଡ଼ମ୍ ଫାଇଟରକୁ ନେଇ ଗୋଟେ ସିନେମା ଆସିବ ଆଉ ଆପଣ ସେଥିରେ ଅଭିନୟ କରିବେ, ମନ ଭିତରେ ନାହିଁ?
ଟ୍ରିକି କ୍ୱେଶ୍ଚିନ୍ଟେ। ମୁଁ ଆନ୍ସର୍ ଏଇଟାକୁ ଏମିତି କରିବି କି ଯୁବ ନିର୍ଦ୍ଦେଶକ, ଆମର ପ୍ରଯୋଜକମାନଙ୍କୁ ରିକ୍ୱେଷ୍ଟ ରହିବ କି ସବୁ ଜନରର ଫିଲ୍ମ ଅଲରେଡ଼ି ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, horror, comedy, action, thriller, romantic, everything is coming, but ସେଇ ଗୋଟେ ଜୋନ୍ ଯେଉଁଟାକି ଆସିନି ଆପଣ କହୁଛନ୍ତି। ଆଗରୁ ବି ବହୁତ ସାରା ଓଡ଼ିଆ ଫିଲ୍ମ ଆସିଛି ଯେଉଁଟାକି ଦେଶାତ୍ମବୋଧକ ସିନେମା।
ମାତ୍ର ଦୁଇଟି ଫିଲ୍ମ ହେଇଛି, I love my India ଆଉ ଗୋଟେ ଫିଲ୍ମ ଥିଲା। ତ ଆମେ ଚାହୁଁଛୁ number of mass picture should be ଏଇ ଟାଇପ୍ର ହେବା ଦରକାର, ଦେଶଭକ୍ତି ଜାଗ୍ରତ ହେବା ଦରକାର, ମାନେ everybody should crazy about that.
Definitely ଆପଣଙ୍କ ମାଧ୍ୟମରେ ସେଇ ଜିନିଷଟା ଆମ ପ୍ରଯୋଜକ ଆଉ ନିର୍ଦ୍ଦେଶକମାନଙ୍କ ଭିତରକୁ ପହଞ୍ଚୁ ଆଣ୍ଡ ଆମ ଭଳିଆ ୟଙ୍ଗଷ୍ଟର୍ସ ଆଉ ଜେନଜିଜ୍ ମାନଙ୍କୁ ବି ସେଇ ଜିନିଷରେ କାମ କରିବାକୁ ଚାନ୍ସ ମିଳୁ, ସେତିକି ହିଁ କହିବି। ଡେଫିନେଟଲି ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍ ବାଇ ଯୁବଶକ୍ତି। କ୍ରାନ୍ତି ଦିବସ, ଯେମିତିକି ଆମେ ସମସ୍ତେ ଜାଣିଛେ, 1942 August 9 ଦିନ କ୍ରାନ୍ତି ଦିବସ, ଅଗଷ୍ଟ 9କୁ କ୍ରାନ୍ତି ଦିବସ ପାଳନ କରୁଛେ ଆମେ, କରି ଆସୁଛେ, and definitely it will be a journey for us. ଏବେ ପର୍ଯ୍ୟନ୍ତ ବହୁତ ସୁନ୍ଦର ଜର୍ଣ୍ଣି ଥିଲା, ଆଗକୁ ବି ଗୋଟେ ବହୁତ ସୁନ୍ଦର ଜର୍ଣ୍ଣି ଅଛି ଇଣ୍ଡିଆନ୍ ଆଉ ଇଣ୍ଡିଆର ୟୁଥ୍ ମାନଙ୍କ ପାଇଁ, to celebrate youth, to celebrate the power of youth. ଯେମିତି ହେଲେ ସମସ୍ତେ ଏ ଦିନକୁ ଆଦରି ନେବା କଥା ଆଣ୍ଡ ସମସ୍ତେ ପ୍ରାଉଡ଼ ଫିଲ୍ କରିବା କଥା କି ସେବେ ଆମ ୟୁଥ୍ ଆଉ ଆମ ଯୁବ ସମାଜ ଯେତେବେଳେ କ୍ରାନ୍ତି ଦିବସ ଆରମ୍ଭ କରିଥିଲା, ସେଥିପାଇଁ ଆମେ ଆଜି ହସି ଖେଳି ପାରୁଛେ ଆଉ ନିଜ ନିଜ ଘରେ ବସିକି ସ୍ୱତନ୍ତ୍ର ଭାବରେ ଏନ୍ଜୟ କରିପାରୁଛେ।
ଗୋଟେ ଦେଶର ଭବିଷ୍ୟତ ହେଲେ ଯୁବକ, ଯୁବ ଶକ୍ତି ଗୋଟେ ଦେଶର ଭବିଷ୍ୟତ।
ଆଜ୍ଞା।
କିଛି ଯୁବକମାନେ ଅଛନ୍ତି ଦେଶ ପାଇଁ ଲଢ଼େଇ କରୁଛନ୍ତି, ଆଉ କିଛି ଯୁବକ ଅଛନ୍ତି ପଥଭ୍ରଷ୍ଟ ହେଉଛନ୍ତି, ନିଶା ଆଡ଼ିକ୍ଟେଡ଼ ହେଉଛନ୍ତି, ସ୍ମୋକିଂ ଆଡ଼ିକ୍ଟେଡ଼ ହେଉଛି, ଡ୍ରିଙ୍କିଂ ଆଡ଼ିକ୍ଟେଡ଼ ସେମାନେ ହେଉଛନ୍ତି। ଆପଣ ବି ଜଣେ Gen Z, future star of Ollywood industry, କ'ଣ ସେମାନଙ୍କୁ ସଲାହ ଦେବେ, ଆଡ଼ଭାଇସ୍ ଦେବେ ଯାକି ନିଶାଠାରୁ ସେ ନିବୃତ୍ତ ରହିବେ, ଫ୍ୟୁଚରରେ କନସେନ୍ଟ୍ରେଟ୍ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ବି ଗୋଟେ କ୍ରାନ୍ତିକାରୀ ଭାବେ ପରିଗଣିତ ହେବେ?
ଡେଫିନେଟଲି କହିବାକୁ ଚାହିଁବି, ନିରାଟ ସତ୍ୟ କହିବାକୁ ଚାହିଁବି, ନିଶା is personal choice. ସମସ୍ତଙ୍କର ନିଜ ନିଜର ଚଏସ୍ ଥାଏ, ବଟ୍ ଯେତେ ଆମେ ସମାଜରେ ଦେଖୁଛେ, ଡକ୍ଟର୍ସଙ୍କଠୁ ଆରମ୍ଭ କରିକି ନ୍ୟୁଜ୍ଠୁ ଆରମ୍ଭ କରିକି ସୋସିଆଲ ମିଡ଼ିଆରେ ସମସ୍ତେ ଅପୋଜ କରୁଛନ୍ତି ନିଶା ଗ୍ରହଣ କରିବା ପାଇଁ, କାରଣ ସେଇଟା ନିଜର ଦେଶକୁ ଆଉ ନିଜର ଦେହକୁ ହ୍ୟାମ୍ପର କରୁଛି। ସେଥିପାଇଁ it's a request to everyone to choose what is good for you. ସମସ୍ତଙ୍କ ପାଇଁ ଯେଉଁ ଜିନିଷଟା ଭଲ ସେଇଟା ଚୁଜ୍ କରନ୍ତୁ, ରାଦର ଦେନ୍ ଆପଣଙ୍କୁ କେହି ଆସିକି କହିଦେବେନି କି ଆପଣଙ୍କୁ କେହି ସଜେଷ୍ଟ କରିଦେଲେ ଆପଣ କେବେ ବି ସେ ଜିନିଷଟାକୁ ମାନି ନେବେନି। ୟୁଥ୍ ତ ଏତିକି ମୂର୍ଖ ନୁହେଁ କି କିଛି ବି ଶୁଣିକି କିଛି ବି ଜାଣିକି ମାନି ନେବେ। ସବୁବେଳେ ତଥ୍ୟ ଆଉ ପାଠ ପଢ଼ାକୁ ବିଶ୍ୱାସ କରିକି ସମସ୍ତେ ସବୁ ଜିନିଷକୁ ଛାଡ଼ନ୍ତି କିମ୍ବା ଗ୍ରହଣ କରନ୍ତି। So it's a request to the youth, being a youth himself, ମୁଁ ବି ତ ରିକ୍ୱେଷ୍ଟ କରୁଛି କି ନିଶାଠୁ ଦୂରରେ ରୁହନ୍ତୁ। ଯାହା ବି ଆପଣଙ୍କ ପାଇଁ କରିୟର ଆଉ ଆପଣଙ୍କ ଦେହ ପାଇଁ ଖରାପ, ସେ ସବୁ ଜିନିଷରୁ ଦୂରେଇକି ରଖନ୍ତୁ ନିଜକୁ and please work for yourself, please work for the nation.